ବୁଝାସୁଝା ପାଇଁ ଯାଇଥିବା ସମୟରେ ପୋଲିସ ଉପରେ ଆକ୍ରମଣ କଲେ ଗାଁ ଲୋକେ। 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ରହୁଛି। ଗତକାଲି ରାତିରେ ବିନିକା ଥାନା ପାପୀ ଗାଁର ଚାଷୀମାନେ ନିଜ ଜମିକୁ ପାଣି ମଡ଼ାଉଥିବା ବେଳେ 3 ଜଣ ଯୁବକ ଆସି ଜଣେ ଚାଷୀଙ୍କ ଠାରୁ ମୋବାଇଲ ଓ ମୋଟରସାଇକେଲ ଲୁଟ୍ ଉଦ୍ୟମ କରୁଥିଲେ। ଆଉ ସେହି ସମୟରେ ଆଖପାଖରେ ଥିବା ଚାଷୀମାନେ 3 ଡକାୟତଙ୍କୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିବା ସହିତ ଗାଁରେ କ୍ଲବ ଘରେ ଭର୍ତ୍ତି କରି ରଖିଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଯେତେବେଳେ କି ବୁଝାସୁଝା କରିବା ପାଇଁ ଯାଇଥିଲା, ସେହି ସମୟରେ ହିଁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିବା ଇଏ ସୂଚନା ରହୁଛି। ଲୋକେ ପୋଲିସ ଭ୍ୟାନକୁ ଉପରକୁ ମଧ୍ୟ ପଥର ମାଡ଼ କରିଥିଲେ। ପୋଲିସ ଗାଡ଼ିର କାଚ ଭାଙ୍ଗିବା ସହ ଟାୟାର ପ୍ରେସର ଖୋଲି ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହେବା ସହ ସୁବର୍ଣ୍ଣପୁର ଏସଡିପିଓ ଉପସ୍ଥିତ ରହିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ଉତ୍ତେଜନା ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଇଏ ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳୁଛି। କାରଣ ଯାହା ରହିଛି ଯେ ବୁଝାସୁଝା କରିବା ପାଇଁ ପୋଲିସ ଏଠାକୁ ଯାଇଥିଲା, ଆଉ ସେହି ସମୟରେ ଏଭଳି ଭାବେ ପୋଲିସ ଉପରେ ଆକ୍ରମଣ କଲେ ଗାଁ ଲୋକେ। 3 ଜଣ ପୋଲିସ କର୍ମଚାରୀ ଯେଉଁଥିରେ କି ଆହତ ହୋଇଥିବା ସୂଚନା ରହୁଛି। ଗତକାଲି ରାତିର ଏ ଘଟଣା। ବିନିକା ଥାନା ପାପୀ ଗାଁର ଚାଷୀମାନେ ଯାହା ଯେଉଁ କାରଣ ପାଇଁ ଏଭଳି ଉତ୍ତେଜନା ଦେଖାଦେଇଛି, ସେ କାରଣକୁ ନେଇ ଆଲୋଚନା କରୁଛୁ ଯେ ସେଇ ଗାଁର ଚାଷୀମାନେ ନିଜ ଜମିକୁ ପାଣି ମଡ଼ାଉଥିବା ବେଳେ 3 ଜଣ ଯୁବକ ଆସିଥିଲେ। ଜଣେ ଚାଷୀଙ୍କ ଠାରୁ ମୋବାଇଲ ଛଡ଼ାଇ ନେଇଥିଲେ, ମୋଟର ସାଇକେଲ ମଧ୍ୟ ଲୁଟ୍ କରିବାକୁ ସେମାନେ ଉଦ୍ୟମ କରୁଥିଲେ। ଆଉ ସେହି ସମୟରେ ଆଖପାଖରେ ଯେଉଁ ଚାଷୀମାନେ ରହିଥିଲେ, ସେମାନେ ଏହି 3 ଡକାୟତଙ୍କୁ କାବୁ କରି ନେଇଥିଲେ। ତା ସହିତ ମଧ୍ୟ ନିର୍ଦ୍ଧୁମ ମାଡ଼ ମାରି ଗାଁରେ ଯେଉଁ ଗୋଟେ କ୍ଲବ ଘର ରହିଛି, ସେଇ କ୍ଲବ ଘରେ ସେମାନଙ୍କୁ ଭର୍ତ୍ତି କରି ରଖିଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ପୋଲିସ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଥିଲା, ଏଇ ଲୋକମାନଙ୍କୁ, ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମଧ୍ୟ ବାଦ ଦେଇନାହାନ୍ତି, ପୋଲିସ ଉପରେ ଆକ୍ରମଣ କରିଛନ୍ତି। ପୋଲିସର ଭ୍ୟାନକୁ କିଭଳି ଭାବେ ଆପଣ ଦେଖୁଛନ୍ତି ମାଡ଼ି ବସିଛନ୍ତି, ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଉତ୍ତ୍ୟକ୍ତ ଲୋକ ରହିଛନ୍ତି। ପୋଲିସ ଉପରେ ଲୋକଙ୍କ ଆକ୍ରମଣର ଆପଣ ଦୃଶ୍ୟ ଦେଖୁଛନ୍ତି। ଅନ୍ୟପଟେ ଯେଉଁ ଗାଁରେ ଉତ୍ତେଜନା ବା ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଗକୁ ଆମେ ଆଲୋଚନା ବଢ଼ାଇବା, ଆମ ସହିତ ଦଧିବାମନ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଦଧିବାମନ, ସ୍ଥିତି ଏବେକାର ଆପଣ କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଏବେ ବର୍ତ୍ତମାନ ସ୍ଥିତି କିଛି ସୁଧାରିଛି, କାହିଁକି ନା ଏବେ ବର୍ତ୍ତମାନ ଫୋର୍ସ ପହଞ୍ଚି ସାରିଲେଣି। ଯେଉଁ ସମୟରେ ଏହି ଘଟଣା ଘଟିଥିଲା, ଘଟଣାଟି ମୁଁ ପ୍ରଥମେ ସ୍ପଷ୍ଟ କରିଦଉଛି। ଗତକାଲି 3 ଜଣ ଯୁବକ ଏହି ବିଳମ୍ବିତ ରାତ୍ରିରେ ବୁଲାବୁଲି କରୁଥିଲେ ଗୋଟିଏ ବାଇକରେ। ଆଉ ସେହି ସମୟରେ ଏ ଯୋଉ ପାପୀ ଗାଁର କିଛି ଯୁବକ ଚାଷ ଜମିକୁ ପାଣି ଦେବା କାମରେ ଆସିବା ବେଳେ ସେମାନଙ୍କ ପାଖରୁ ମୋବାଇଲ ଛଡାଇବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ସେ ଯେଉଁ ଚାଷୀଙ୍କ ପାଖରୁ ଯୋଉ ମୋବାଇଲ ଛଡାଇବା ପାଇଁ ଉଦ୍ୟମ କରୁଥିଲେ, ସେହି ସମୟରେ ଯେତେବେଳେ ମୋବାଇଲ ଛଡାଇବା ପାଇଁ ଉଦ୍ୟମ କଲେ, ସେହି ସମୟରେ ସେହି ଚାଷୀ ଜଣକ ଚିତ୍କାର କଲା ପରେ ଅଞ୍ଚଳବାସୀ ସେହି ସ୍ଥାନକୁ ତୁରନ୍ତ ଆସି ଯାଇଥିଲେ। ପରେ ସେହି 3 ଜଣ ଯୁବକଙ୍କୁ କାବୁ କରି ଯୋଉ ପାପୀ ଗ୍ରାମର ଆନନ୍ଦ ନଗର ଅଛି, ସେଠିକାର କ୍ଲବ ଘର ଭିତରେ ରଖିଥିଲେ। ଆଉ ଗତକାଲି ରାତ୍ରି ସମୟ ଠାରୁ ଆଜି ସକାଳ ପର୍ଯ୍ୟନ୍ତ ରଖାଯାଇଥିଲା 3 ଜଣ ବ୍ୟକ୍ତିଙ୍କୁ। ଗ୍ରାମବାସୀ ମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇ ପଡିଥିଲେ 3 ଜଣଙ୍କୁ ମାଡ଼ ମାରିବା ପାଇଁ। ପରେ ପୋଲିସ ବୁଝାସୁଝା କରିବା ପାଇଁ ଘଟଣାସ୍ଥଳକୁ ପହଞ୍ଚିଥିଲା।
ଦଧିବାମନ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ଦଧିବାମନ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।